ଗୋଡ଼ ଧରିବାର କିଛି ଦରକାର ନାହିଁ। ଇଏ ଦଲିଲରେ ଦସ୍ତଖତ କରିବା କିଛି ଦରକାର ନାହିଁ ରାଜେଶ୍ୱରୀ। ମାନୁଛି ରାଜେଶ୍ୱରୀ, ଗୋଟେ ମୂର୍ଖ ରିକ୍ସା ବାଲା ମୁଁ। ହେଲେ ଏତିକି ଜାଣିଛି ରାଜେଶ୍ୱରୀ, ବେଦୀ ଉପରେ ବ୍ରାହ୍ମଣର ମନ୍ତ୍ରଧ୍ୱନି ଦିଟା ଅଚିହ୍ନା ଅଜଣା ମନକୁ ଏମିତି ଗୋଟାଏ ଅଛିଣ୍ଡା ସୂତାର ବନ୍ଧନରେ ବାନ୍ଧି ଦେଇଥାଏ, ସେ ଦିଟା ମନ ମଶାଣିକି ନଯିଲା ପର୍ଯ୍ୟନ୍ତ ସେ ବନ୍ଧନ କେବେ ଅଲଗା ହୁଏନି। ଅପେକ୍ଷା କର ରାଜେଶ୍ୱରୀ, ଏଇ ଦେହଟା ମୋର ମଶାଣିକି ଚାଲିଗଲା ପରେ ତମେ ଆପଣା ଛାଏ ଅଲଗା ହେଇଯିବ ରାଜେଶ୍ୱରୀ, ଆପଣା ଛାଏ ଅଲଗା।
ତମେ ମତେ ମରିବାର ଧମକ ଦଉଛ?
ଧମକ ଦଉନି ରାଜେଶ୍ୱରୀ, ଯୋଉଟା ସତ କଥା ମୁଁ ବାଧ୍ୟ ହେଇ ସେ କଥା କହୁଛି। ତମେ ଅଲଗା ହେଇଗଲା ପରେ ମୁଁ କଣ ବଞ୍ଚି ପାରିବି ବୋଲି ତମେ ଭାବୁଛ? ବିଶ୍ୱାସ କର ରାଜେଶ୍ୱରୀ, ତମେ IAS ପାଇଥିବା ଖୁସିରେ ଇଏ ଦୁନିଆ ସାରା ଗୋଟାଏ କଥା ଆଲୋଚନା। ତମେ ଛାଡ଼ି ମତେ ଚାଲିଗଲା ପରେ କାଲି ସକାଳେ କଣ ସେ ବାଦାମବାଡ଼ିରେ ମୁଁ ଆଉ ଥରେ ରିକ୍ସା ଚଲେଇ ପାରିବି ନା ମୋ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ଏମାନଙ୍କ ଆଖି ସାମ୍ନାରେ ଛିଡ଼ା ହେଇ ମୁଣ୍ଡ ଟେକି ମୁଁ ବାଟ ଚାଲିପାରିବି? ବିଶ୍ୱାସ କର ରାଜେଶ୍ୱରୀ, ତମେ IAS ପାଇଥିବା ଖୁସିରେ ଈର୍ଷା କରି ମୋ ସାନ ଭାଇ ସାନ ବୋଉ ଗୋଟାଏ ଘର ଭିତରେ କବାଟ ବନ୍ଦ କରି ଅଛନ୍ତି। ସେମାନେ ଯେତେବେଳେ ମୋ ଆଖି ସାମ୍ନାରେ ଠିଆ ହେଇ କିଛି ଗୋଟାଏ କଥା କହିବେ, ମୁଁ କଣ ସେମାନଙ୍କ ପାଖରେ ମୁଣ୍ଡ ଟେକି କଥା?
ଶୁଣ, ଏମିତି ମନ ଭୁଲାଣିଆ କଥା କହି ତମେ ମତେ ଏଠି ଅଟକେଇ ରଖିପାରିବନି। ମୋ ଯିବାକୁ ନିଷ୍ପତ୍ତି ନେଇଛି ମାନେ ନିଶ୍ଚୟ ଯିବି, ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।
ମୋ ନିଷ୍ପତ୍ତି ତମେ ଶୁଣେଇ ଦଉଛ ରାଜେଶ୍ୱରୀ, ଖାଲି ଥରୁଟାଏ ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ ମୋର।
ରାଜେଶ୍ୱରୀ,
ଆକାଶରେ ହୋଇଥିବା ସୂର୍ଯ୍ୟ ଦେବତା ହୁଏତ ତାଙ୍କ ଦିଗ ବଦଳାଇ ଦେଇ ପଶ୍ଚିମ ଦିଗରେ ହୋଇ ପାରନ୍ତି। ବଙ୍ଗୋପସାଗରରେ ମିଶିଥିବା ନଦୀ ହୁଏତ ତା ଦିଗ ବଦଳାଇ ଦେଇ ଆରବ ସାଗରରେ ମିଶି ଯାଇପାରେ, କିନ୍ତୁ କେବେ ବି କୌଣସି ପରିସ୍ଥିତିରେ ଏ ରାଜେଶ୍ୱରୀର ନିଷ୍ପତ୍ତି ବଦଳିବନି। ସେ ତମକୁ ଡିଭୋର୍ସ କରିବାକୁ ନିଷ୍ପତ୍ତି ନେଇଛି ମାନେ ନିଶ୍ଚୟ ଦବ। ତମ ସାଙ୍ଗରେ ସେ ଆଉ କେବେ ବି ସଂସାର କରିପାରିବନି। ଦରକାର ପଡ଼ିଲେ ସେ ଆତ୍ମହତ୍ୟା କରିବ।
ନାଇଁ ରାଜେଶ୍ୱରୀ, ତମର ଆତ୍ମହତ୍ୟା କରିବା କିଛି ଦରକାର ନାହିଁ। ଯଦି ପାରୁଛ ମତେ ଟିକେ ବିଷ ଦେଇଦିଅ, ଏଇଠି ତମରି ଆଖି ସାମ୍ନାରେ ମୁଁ ଆତ୍ମହତ୍ୟା କରିବାକୁ ପ୍ରସ୍ତୁତ ଅଛି।
ତାମାନେ ତମେ ତ ବ୍ଲାକମେଲିଂ କରୁଛ?
ବ୍ଲାକମେଲିଂ କରୁନି ରାଜେଶ୍ୱରୀ, ସତ କହୁଛି। ତମେ ଛାଡ଼ି ଚାଲିଗଲା ପରେ ମୁଁ କଣ ବଞ୍ଚି ପାରିବି ବୋଲି ତମେ ଭାବୁଛ?
ବଞ୍ଚିବ ରାଜୁ ଭାଇ, ତମେ ନିଶ୍ଚୟ ବଞ୍ଚିବ। କେହି ଦେଖିବେନି, କେହି ଜାଣିବେନି। ଏ କଳଙ୍କିନୀର ତଣ୍ଟି ଚିପି ଏଇଠି ଶେଷ କରିଦିଅ। ଆରେ, ଯେ ନିଜ ସ୍ୱାମୀର ହେଲାନି, ସେ ସାଧାରଣ ଜନତାଙ୍କର କଣ ହବ? ଯେ ନିଜ ସଂସାର ମଙ୍ଗଳ ଚିନ୍ତା କରିପାରିଲାନି, ସେ ଦେଶର ମଙ୍ଗଳ ଚିନ୍ତା କଣ କରିବ? ଏଇଟା ଦେଶ ପାଇଁ ଅମଙ୍ଗଳ, ଏଇଟା ଜାତି ପାଇଁ ଅମଙ୍ଗଳ, ଏଇଟା ଦେଶ ପାଇଁ ବିପଦ।
ତୋ ଭାଷଣ ସରିଲା ନା ବାକି ଅଛି? ତୁ କେବଳ ମୋ ରକ୍ତର ଭଉଣୀ ବୋଲି ମୁଁ ଏପର୍ଯ୍ୟନ୍ତ ଚୁପଚାପ ହେଇ ଠିଆ ହେଇଛି। ଆଉ ତା ନ ହୋଇଥିଲେ, ଅନ୍ୟ କିଏ ହେଇଥିଲେ ମୋ ପାଦର ଜୋତା ଖୋଲି ମୁଁ ତା ମୁହଁଟାକୁ ବନ୍ଦ କରିସାରନ୍ତିଣି।
ପିଟ, ପିଟ ମତେ। ଆରେ, ମୁଁ ତୋର କିଏ ଯେ ତୁ ମତେ ପିଟିବୁନୁ? ପିଟ। ତୋ ଭଳି ଗୋଟେ କଳଙ୍କିନୀ କେବେ ବି ମୋ ଭଉଣୀ ହେଇପାରିବନି।
ବାସ୍, ଶେଷ, ସବୁ ଶେଷ। ତମ ଦି ଜଣଙ୍କ ସାଙ୍ଗରେ ମୋର ସମ୍ପର୍କ ବି ଶେଷ। ମିଷ୍ଟର ରାଜୁ ଦାସ, ମୁଁ ଏତେ ଚେଷ୍ଟା କଲି, କିନ୍ତୁ ତମେ ସେ ଡିଭୋର୍ସ ଦଲିଲରେ ସାଇନ୍ କଲନି। ନୋ ପ୍ରୋବ୍ଲେମ, କିନ୍ତୁ ମୁଁ ତମ ସାଙ୍ଗରେ ଆଉ ସଂସାର କରିପାରିବିନି। କିନ୍ତୁ ଗୋଟେ କଥା ମନେ ରଖ, ମୋ ଚଲା ବାଟରେ ତମେ କେବେ ବି କଣ୍ଟା ହେଇ ଠିଆ ହବନି।